ଅଜଣା ରୋଗ ଆକ୍ରାନ୍ତରେ ମଉଳି ଯିବାକୁ ବସିଛି ଶୈଶବ। ଦାରିଦ୍ରତା ବାପା ମାଙ୍କୁ ଅଥର୍ବ କରିଦେଇଛି। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଶିବପଦର ପଞ୍ଚାୟତ ସ୍ଥିତ ବଡ଼ ଦହିଖାଲ ଗ୍ରାମରେ 3 ବର୍ଷର ଶିଶୁ ଅଜଣା ରୋଗରେ ଆକ୍ରାନ୍ତ ହେବା ସହ ଜୀବନ ମୃତ୍ୟୁ ସହ ସଂଘର୍ଷରେ ମଉଳି ଯିବାକୁ ବସିଛି ଶୈଶବ। ପରିବାରର ଦାରିଦ୍ରତା ଆଗରେ ବାପା ମାଙ୍କ ବାତ୍ସଲ୍ୟତା ସବୁ ଚେଷ୍ଟା ହାର ମାନିବାକୁ ବସିଛି। ସୂଚନା ଅନୁସାରେ ବଡ଼ ଦହିଖାଲ ଗାଁର ସୋମନାଥ ପଣ୍ଡା ଏବଂ ଲକ୍ଷ୍ମୀ ପଣ୍ଡାଙ୍କ ବିବାହର 4 ବର୍ଷ ପରେ ଏକ ପୁତ୍ର ସନ୍ତାନ ଜନ୍ମ ହୋଇଥିଲା। ହେଲେ ଅଳ୍ପ କେତେ ଦିନ ପରେ ଉପଯୁକ୍ତ ଚିକିତ୍ସା ଅଭାବରୁ ପ୍ରାଣ ହରାଇଲା। ବାପା ମା ଭାଙ୍ଗି ପଡ଼ିଥିଲେ ପ୍ରଥମ ପିଲାର ମୃତ୍ୟୁ ପରେ। 3 ବର୍ଷ ପରେ ପୁଣି ଥରେ ଏକ କନ୍ୟା ସନ୍ତାନ ଆସିଥିଲା ପରିବାରକୁ। ପରିବାର ଖୁସିରେ ଭରି ଯାଇଥିଲା। ପିଲାଟିର ନାଁ ବାପା ମା ରଖିଥିଲେ ମୁନି। ହେଲେ ମୁନି ଜନ୍ମ ହେବାର 3 ବର୍ଷ ବିତିଗଲାଣି, ରୋଗ ତାକୁ ଛାଡୁନି। 3 ବର୍ଷ ପରେ ବି ବାପା ମା କୋଳରେ ପିଲା ଚାଲିପାରୁନି କି କଥା କହିପାରୁନି, ତଥା ବୟସ ଅନୁଯାୟୀ ଶରୀରର ବିକାଶ ମଧ୍ୟ ହେଉନାହିଁ କି ଶରୀରର ବୃଦ୍ଧି ହେଉନାହିଁ। ଏଥିପାଇଁ ବାପା ମା ମୁନିକୁ ମୁନିଗୁଡ଼ା, ରାୟଗଡ଼ା ଏବଂ ଶେଷରେ ବିଷମକଟକର ବେସରକାରୀ ଡାକ୍ତରଖାନାକୁ ନେଇଥିଲେ ଚିକିତ୍ସା ପାଇଁ। ତା ସତ୍ତ୍ୱେ ମଧ୍ୟ କୌଣସି ସୁଫଳ ମିଳିପାରି ନାହିଁ। କିନ୍ତୁ ଚିନ୍ତାରେ ବାପା ମା ବିଶାଖାପାଟନମ କିମ୍ବା କଟକର ବଡ଼ ମେଡିକାଲର ଭଲ ଡାକ୍ତରଙ୍କୁ ଦେଖାଇଲେ ରୋଗ ଚିହ୍ନଟ ହେଇପାରିବ ନେଇ ଆଶା ବାନ୍ଧିଛନ୍ତି। ତେବେ ଦେଖିବାର ବାକି ରହିଲା, ବ୍ଲକ ପ୍ରଶାସନ କିମ୍ବା ଜିଲ୍ଲା ପ୍ରଶାସନର ଏଥିପ୍ରତି କେବେ ଦୃଷ୍ଟି ପଡୁଛି। ମୁନିଗୁଡ଼ାରୁ ରମାକାନ୍ତ ପଡାଲଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।